इस वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ବନ୍ଧୁଗଣ, ଆଜି ସ୍ବର୍ଗତ ଗଦାଧର ଗିରି ଙ୍କ ସ୍ମୃତିରେ ସ୍ମୃତିଚାରଣ କରିବା ପାଇଁ ଶ୍ରୀଯୁକ୍ତ ନବୀନ ଦାସ ମହୋଦୟ ଆସିଥିବାରୁ ମୁଁ ତାଙ୍କୁ ମଧ୍ୟ ଗଦାଧର ଗିରି ସ୍ମୃତି ବିକାଶ ପରିଷଦ ଏବଂ ମୋ ତରଫରୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। କିନ୍ତୁ ସେତେବେଳେ ଗଦାଧର ଗିରି କହିଥିଲେ ବିଜୁ ବାବୁଙ୍କୁ, ଆରେ ହେ ବିଜୁ ବାବୁ, ମୁଁ ମରିଗଲେ କ'ଣ ହବ, ବାଲିଆପାଳରେ ହଜାର ହଜାର ଗଦାଧର ଗିରି ସୃଷ୍ଟି ଅଛନ୍ତି, ଯଦି ମୁଁ ମରିଯାଏ ମୋ ମୃତ୍ୟୁ ପରେ ସେମାନେ ଛିଡ଼ା ହେବେ। କିନ୍ତୁ ଆଜି କାହିଁ କୁଆଡ଼େ ଗଲେ ସେ ଗଦାଧର ଗିରି? ଗଦାଧର ଗିରି ଚାଲିଗଲେ ସତ, ଆଜି ସେ ବାଲିଆପାଳ ସେ ହିଁ ରହିଯାଇଛି।
ଖାଲି ତାଙ୍କ ଶ୍ରାଦ୍ଧ ଦିନ ହଉ କିମ୍ବା ଜନ୍ମଦିନ ପାଳନ କଲେ ହେବନି। ଏଠି ବିକାଶ ଭାଇ ଅଛନ୍ତି, ତା ଛାଡ଼ିକି ଏଠି ଯୁବକମାନଙ୍କୁ ମୁଁ ଆହ୍ୱାନ କରିବି, ଯେଉଁ ଦେଶ ଯେଉଁ ଜାତି ଯୁବକମାନଙ୍କୁ ଅଗ୍ରାଧିକାର ଦେଇଛି, ସେ ଦେଶ ସେ ଜାତି ଉନ୍ନତିର ସେତିକି ଶୀର୍ଷରେ ପହଞ୍ଚିଛି। ମୁଁ ଆପଣମାନଙ୍କୁ ଯୁବକ ଗୋଷ୍ଠୀଙ୍କୁ ଆହ୍ୱାନ କରି କହିବି, ଆସନ୍ତୁ ଆମେ ସମସ୍ତେ ଏକାଠି ହେବା, ସ୍ୱର୍ଗତ ଆତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପରିପ୍ରେକ୍ଷୀରେ ସେ କେମିତି ସବୁଦିନ ଜନମାନସରେ ଉଜ୍ଜୀବିତ ହେଇ ରହିବେ ସେ ବାବଦରେ ଆମେ ନିଶ୍ଚିନ୍ତ ଭାବରେ ବାଲିଆପାଳରେ ଗୋଟେ ତାଙ୍କ ପାଇଁ ଗୋଟେ ସ୍ମୃତିପୀଠ ନିଶ୍ଚିନ୍ତ ଭାବରେ କରିବା। ସେ ବାବଦରେ ଯେତିକି ଯାହା ଆବଶ୍ୟକତା ଅଛି, ସରକାରୀ ସ୍ତରରେ ହେଉ ବା ବ୍ୟକ୍ତିଗତ ଭାବରେ ହେଉ, ଆପଣମାନଙ୍କର ଝିଅ ସୁବାସିନୀ ନିଶ୍ଚିନ୍ତ ଦାୟିତ୍ୱ ନେବ।
ଆପଣମାନେ ଏଠି ଉପନୀତ ଅଛନ୍ତି, ଉପସ୍ଥିତ ଅଛନ୍ତି, ସେଇମାନେ ହିଁ ପ୍ରକୃତ ମାଟିକି ଭଲ ପାଉଛନ୍ତି, ପାର୍ଟିକୁ ଭଲ ପାଆନ୍ତି ନାହିଁ। ଯେପର୍ଯ୍ୟନ୍ତ ମଣିଷ ମାଟିକି ଭଲ ପାଉଥିବ, ସେ ପର୍ଯ୍ୟନ୍ତ ପାର୍ଟି ବଞ୍ଚିଥିବ। ଯେପର୍ଯ୍ୟନ୍ତ ଲୋକ ପାର୍ଟିକି ଭଲ ପାଉଥିବ, ମାଟି ପଳେଇବ। ମାଟି ଥିଲେ ଆଉ ପାର୍ଟି ରହିବ ନା ନାହିଁ? ଯଦି ଆପଣ ମାଟି ପ୍ରେମୀ, ବାଲିଆପାଳ ମାଟି ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ସ୍ୱାଭିମାନୀ ହେଉଛନ୍ତି ସ୍ୱାଭିମାନୀ ମାଟି, ଧାନ ପାନ ମୀନର ମାଟି।
ମୋ ନାଁ ବିକାଶ ଗିରି, ଗଦାଧର ଗିରି ସ୍ମୃତି ବିକାଶ ପରିଷଦର ଆବାହକ।
ଆଜି ଯେଉଁ ପୁଣ୍ୟ ଶ୍ରାଦ୍ଧ ବାର୍ଷିକୀ ଅବସରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଗଲା, କ'ଣ କ'ଣ କାର୍ଯ୍ୟକ୍ରମ ଥିଲା?
ନାଇଁ, ଦାବି ନୁହେଁ, ଏଇଟା ହେଉଛି ଗଦାଧର ଗିରି ଙ୍କ ଶ୍ରାଦ୍ଧ ବାର୍ଷିକୀ। ତାଙ୍କର ଆଜି 38ତମ ଶ୍ରାଦ୍ଧ ବାର୍ଷିକୀ ଥିଲା। ଗଦାଧର ଗିରି ସ୍ମୃତି ବିକାଶ ପରିଷଦ ତରଫରୁ ତାଙ୍କର ପ୍ରତିବର୍ଷ ତାଙ୍କର ଶ୍ରାଦ୍ଧ ବାର୍ଷିକୀ, ତାଙ୍କ ଜନ୍ମଦିନ ପାଳନ କରାଯାଏ। ସେ ଗଦାଧର ଗିରି ଙ୍କର ନୀତି ଆଦର୍ଶରେ କେମିତି ଆଗାମୀ ପିଢ଼ି, ଯୁବମାନେ, ଯୁବକ ପିଲାମାନେ, ଛାତ୍ର ପିଲାମାନେ ଆଗାମୀ ଦିନରେ ତାଙ୍କର ନୀତି ଆଦର୍ଶ ଚାଲିପାରିବେ ଏବଂ ସେ ଯେଉଁ ନୀତିନିଷ୍ଠ ଭାବରେ କାର୍ଯ୍ୟକ୍ରମ କରୁଥିଲେ, ଆଜି ସମାଜରେ ସେଭଳିଆ କାର୍ଯ୍ୟକ୍ରମ ଦେଖିବାକୁ ମିଳୁନି। ଆସ୍ତେ ଆସ୍ତେ ସମାଜ ତଳସ୍ତରକୁ ଖସିଗଲାଣି। ସେ ଦୃଷ୍ଟିକୋଣ ଗଦାଧର ଗିରି ଙ୍କର ନୀତି ଆଦର୍ଶରେ କେମିତି ପିଲାମାନେ ଅନୁପ୍ରାଣିତ ହୋଇପାରିବେ ଏବଂ ସେଥିପାଇଁ ଆମେ ସ୍କୁଲମାନଙ୍କର ପିଲାମାନଙ୍କୁ ନେଇ ବକ୍ତୃତା ପ୍ରତିଯୋଗିତା କରୁଛୁ। ଆଗାମୀ ଦିନରେ ଯେଉଁ ତାଙ୍କର ନୀତି ଆଦର୍ଶ ଚାଲିପାରିଲେ, ସେ ଯେଉଁ ସଂକଳ୍ପ ନେଇଥିଲେ ଗଦାଧର ଗିରି ଯେ ବାଲିଆପାଳ ମାଟିର ଗରିବ ଲୋକଙ୍କ ମୁହଁରେ ହସ ଫୁଟାଇବା, ଦୁଃଖୀ ରଙ୍କିମାନଙ୍କୁ ନ୍ୟାୟ ପ୍ରଦାନ କରିବା, ତାହା ସମ୍ଭବ ହୋଇପାରିବ। ତେଣୁ ଆଜିର ଯୁବ ସମାଜକୁ ଆଜିର ଦିନରେ ମୋର ନିବେଦନ ରହିବ ଯେ ଶ୍ରୀ ଗଦାଧର ଗିରି ଙ୍କର ନୀତି ଆଦର୍ଶରେ ଚାଲନ୍ତୁ, ବାଲିଆପାଳ ମାଟିର ସ୍ୱାଭିମାନ ରକ୍ଷା କରନ୍ତୁ। ଯେଉଁ ମାଟି ପାଇଁ ସେ ନିଜ ଜୀବନକୁ ତିଳ ତିଳ କରି ବିସର୍ଜନ କରିଥିଲେ, ସେ ମାଟିକୁ ରକ୍ଷା କରିବା ସହିତ ଏ ମାଟିର ସମ୍ମାନ, ସ୍ୱାଭିମାନ ରକ୍ଷା କରିବା, ଏହାର ଐତିହ୍ୟ, ଏହାର ପରମ୍ପରାକୁ ବଞ୍ଚେଇ ରଖିବା, ଏଇଟା ହେଉଛି ଆଜିର ତାଙ୍କର ଏ ପବିତ୍ର ପୁଣ୍ୟତିଥିରେ ଆମ ସମସ୍ତଙ୍କୁ ନିବେଦନ ଏବଂ ଅନୁରୋଧ।
ମୋ ନାଁ ହେଲା ନବୀନ ଦାସ, ମୁଁ ନିର୍ଭୟର ଅଛି ସମ୍ପାଦକ।
ଆପଣ ଆସିଛନ୍ତି ସ୍ୱର୍ଗତ ଗଦାଧର ଗିରି ଙ୍କର ଶ୍ରାଦ୍ଧ ବାର୍ଷିକୀ ଉପସ୍ଥିତ ଅଛନ୍ତି, କ'ଣ କହିବେ ତାଙ୍କ?
ମୁଁ ପା ସେୟା କହିଲି ଯେ ଗଦାଧର ଗିରି ଙ୍କ ପ୍ରତି ମୋର ଯେଉଁ ଅଳ୍ପ ସମୟ, କାରଣ ମୁଁ ତାଙ୍କୁ ପ୍ରଥମ ଥର ଭେଟିଲି 86 ମସିହାରେ। ମୁଁ ସେତେବେଳେ ସମ୍ବାଦରେ ଗୋଟିଏ ଡେସ୍କରେ ଜର୍ଣ୍ଣାଲିଷ୍ଟ ଥିଲି। ଡେସ୍କର ଇଏ ସହ ସମ୍ପାଦକ କ'ଣ ଇଏ କ'ଣ, କିନ୍ତୁ ମୁଁ ରିପୋର୍ଟିଂ କରିବାକୁ ଆସିଲି ଏବଂ ସେ ଯଦି ଚାହିଁନଥାନ୍ତେ ତାହେଲେ ମୁଁ କେବେ କ୍ଷେପଣାସ୍ତ୍ର ଘାଟି ଭିତରକୁ ଯାଇପାରିନଥାନ୍ତି। ସେ ଗୋଟେ ବିଶ୍ୱାସରେ କଲେ ଯେ ତୁମେ କିଛି ଉଲ୍ଟା ପୁଲ୍ଟା ଛାପିବ ନାହିଁ। ଦେଖ, ଗୋଟେ ଲୋକ ଯଦି ମୋତେ କହିଥାନ୍ତା ନା ତୁମେ ଯାଇପାରିବ ନାହିଁ, ତୁମର ତ କାର୍ଡ଼ ନାହିଁ, ତୁମେ ଯାଇପାରିବନି, ମୁଁ କ'ଣ ଯାଇପାରିଥାନ୍ତି କି? କିନ୍ତୁ ତାଙ୍କର ଗୋଟେ ବିଶ୍ୱାସ ଥିଲା ଯେ ଏତେ ଦୂରରୁ କିଏ ଆସିଛନ୍ତି, କଲିକତାରୁ ଜଣେ କିଏ ଆସିଛନ୍ତି, ଯାଆନ୍ତୁ ଭିତରକୁ। ଏବଂ କହିଲେ ଯେ କିଛି ଏପାକ ସେପାକ ଯାହା ଦେଖିଲ ତାକୁ ଛାପିବ।
ଗଦାଧର ଗିରି ଙ୍କ ସହିତ ଆପଣଙ୍କର କେମିତି ସମ୍ପର୍କ ଥିଲା?
ମୁଁ ସେଇ ପ୍ରଥମ ଥର ପାଇଁ ଗୋଟେ ଲୋକ ସହିତ ସମ୍ପର୍କ, ତାଙ୍କୁ ତ ଆଗରୁ ଜାଣିନଥିଲି। ମୁଁ କ'ଣ ତ ଡେସ୍କରେ ନା, ମୁଁ ଯଦି ଫିଲ୍ଡରେ ଥାନ୍ତି, ବାଲେଶ୍ୱର ଜିଲ୍ଲାରେ ଥାନ୍ତି ସିନା ତାଙ୍କୁ ଜାଣିଥାନ୍ତି, ବସ୍ତାର ଲୋକ ହେଇଥିଲେ ଜାଣିଥାନ୍ତି। କିନ୍ତୁ ଗୋଟେ ଲୋକ ଗୋଟେ ଜଣା ପଡ଼ିଯିବ। ସେଇଠି ଶଶଧର ବାବୁ ଥିଲେ, ସେଇଠି ଅରୁଣ ଜେନା ବାବୁ ଥିଲେ, ଆଉ ଜଣକୁ ମୁଁ ଦେଖିଛି।
ଆଉ ବୃନ୍ଦାବନ ରାଜ।
ହଁ, ବୃନ୍ଦାବନ ଦାସ ଥିଲେ, ମୋଟା ମୋଟା ସେ ଥିଲେ। କେହି ଜଣେ ନା ଯାଇପାରିବ ନାହିଁ, ମୋତେ ତ କେହି ଛାଡ଼ିଲେନି। କିନ୍ତୁ ଗଦାଧର ବାବୁ ଗୋଟେ ଦେଖନ୍ତୁ, ଲୋକଙ୍କ ସହିତ ମିଶିବା ଲୋକ ନା, ମୋତେ କ'ଣ କହିଲେ, ଯାଅ ବାବୁ ଯା। ମୁଁ ତ ଛୋଟ ପିଲା, ସେତେବେଳେ 24 ବର୍ଷର ପିଲା। 24 ବର୍ଷର ପିଲାକୁ ସିଏ କ'ଣ କହିଥାନ୍ତେ? ଅସମ୍ମାନ ବି କରିପାରିଥାନ୍ତେ, ନା ଯାଇପାରିବନି କହିଥାନ୍ତେ ନା ନାହିଁ, ନା ଯା।
ଯାଇକି ଦେଖ ଆଉ ମୋତେ ଗୋଟେ କପି ପଠେଇବ। ମୁଁ କାହିଁକି କହୁଛି, ଗୋଟେ ମଣିଷ, ମୁଁ ଏମିତି ମଣିଷ ଦେଖି ନାହିଁ। ସାଇକେଲ ଆଉ ଗୋଟେ ଦେଖିଥିଲି ମୁଁ ତାଙ୍କୁ ସାଇକେଲରେ ସେଇ ଜାଗାକୁ, ଆଉ ଧୋତି ପିନ୍ଧା, ସିଏ ଗୋଟେ ଯେଉଁ ଚେହେରା ମୋର ଆଜି ମନରେ ଗୋଟେ ହେଉଛି। କେତେ କେତେ ବର୍ଷ ହେଇ ମୋତେ କହୁନାହାନ୍ତି, 86 ହେଲା, କେତେ ବର୍ଷ, 38 ବର୍ଷ ହେଇଗଲା। 38 ବର୍ଷ ପରେ ବି ମୁଁ ଯଦି ତାଙ୍କୁ ମନେ ପକାଉଛି ଯେ କିଛି ସମୟ ପରେ ମୋତେ ଗୋଟେ ଇଏ ଦେଲେ ଯେ ଯାହା ଦେଖିବୁ, ଯାହା ଶୁଣିବୁ, ଠିକ୍ ଲେଖିବୁ। ଆମ ସାମ୍ବାଦିକମାନଙ୍କର କାମଟା କ'ଣ? ଯାହା ଦେଖିବା, ଯାହା ଦେଖିବା ତା ନା ନାଇଁ ନା ଆଉ କିଛି ଠିକ୍ ନା ନାହିଁ? ତେଣୁ ମୁଁ ଗଦା ଭାଇଙ୍କ ପାଖରେ ଋଣୀ, କାରଣ ତାପରେ ମୋତେ ଫୋନ୍ କରିଥିଲେ ଆମ ସମ୍ବାଦ ଅଫିସକୁ, କହିଲେ ମୋତେ ମିଛ କହିଲ। ମୁଁ ନାଇଁ, ମିଛ ନ କହିଥିଲେ ମାଡ଼ ଖାଇଥାନ୍ତି ଆଜ୍ଞା, କାହିଁକିନା ସମ୍ବାଦରେ କହିଥିଲେ କି ଛାଡ଼ିଥାନ୍ତେ କି ସେଠି ନା। କିନ୍ତୁ ଯାହା କରିଛ, ଯେଉଁ ଏନକରେଜମେଣ୍ଟ, ଯେଉଁଟା ଠିକ୍ ଲେଖିଛ ତମେ, ଇଏ ଗୋଟେ ହେଉଛି ଗୋଟେ ନୂଆ ପିଲା ଫିଲ୍ଡକୁ ଯାଉଛି ନୂଆ ଇଏ, ଜଣେ ଯଦି ତୁମକୁ ପ୍ରଶଂସା କରିବ କେମିତି ଲାଗିବ? ତୁମ ରିପୋର୍ଟଟି ବଢ଼ିଆ ହେଇଛି। ଜାଣିଛ ନା ଆମ ସାମ୍ବାଦିକର କ'ଣ, ଗୋଟେ ତୁମ ଲେଖାର ଯଦି କିଏ ପ୍ରଶଂସା କରିଦେବ, ବଢ଼ିଆ ଲେଖିଛ ହୋ, ତାହେଲେ କ'ଣ ମନକୁ ଗୋଟେ ଆତ୍ମାଟା ଶାନ୍ତି ହେଇଯାଇନି, ପୁରି ଯାଇନି ମନଟା, ଯାଉ ମୋ ଲେଖାଟାକୁ ଟିକେ ପ୍ରଶଂସା କଲା। ତେଣୁ ପ୍ରଥମ ପ୍ରଶଂସା ମୋ ରିପୋର୍ଟିଂ ଉପରେ ମୋର ପ୍ରଥମ ପ୍ରଶଂସକ ଥିଲେ ଗଦା ଭାଇ। ତେଣୁ ଆଉ କ'ଣ ମୁଁ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି, ଆଉ କ'ଣ ତାଙ୍କ ସାଙ୍ଗରେ ମିଶି, ସେ ତ ତା ପର ବର୍ଷ ଚାଲିଗଲେ। ତେଣୁ ସେ ଦୃଷ୍ଟିରୁ ମୁଁ ତାଙ୍କ ପାଖରେ ଋଣୀ। Thank you.